ଏମ୍ପ୍ଲୟମେଣ୍ଟ କିଛି ହେଉନାହିଁ, କାହିଁକିନା ଗୋଟେ ପଟେ ମୋହନ ବାବୁ କହିଲେ ଯେ 45,000 ନିଯୁକ୍ତି ବାହାରିବ, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ରହୁଛି। ଏ କ୍ଷେତ୍ରରେ କ'ଣ କହିବେ ସାର୍, କାହିଁକି ଏମିତି?
ସରକାର ସବୁବେଳେ ଅବାସ୍ତବ କଥା କହୁଛନ୍ତି। ସରକାରଙ୍କର କୌଣସି ଯୋଜନା ନାହିଁ, କୌଣସି ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ନାହିଁ। ଖାଲି ବାହାପିଆ କଥା ସରକାର କହିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯଦି ଚାକିରି ଅଛି, ନିଯୁକ୍ତି ଦେଉନ କାହିଁକି? ଯଦି ତୁମ ପାଖରେ, ତୁମେ କହୁଛ ଚାକିରି ଅଛି, ନିଯୁକ୍ତି ଦିଅ। ଆମେ ଜାଣୁ ଚାକିରି ଅଛି, କିନ୍ତୁ ନିଯୁକ୍ତି ଦେବାର ତୁମର ସାହସ ନାହିଁ, କ୍ଷମତା ନାହିଁ।
କିନ୍ତୁ ସରକାର କହିଲେ ଯେ 26,000 ନିଯୁକ୍ତି ଆମେ ଦେଇସାରିଛୁ।
ସରକାର କେବେ ଦେଲେ, ଡିଟେଲଟା ଦେବେ କି? ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ, ଓଡ଼ିଶାର ଯୁବପିଢ଼ିକୁ ସରକାର, ଯେଉଁମାନେ ଚାକିରି ପାଇଁ ହାହାକାର ହେଉଛନ୍ତି, ଶିକ୍ଷିତ ଯୁବକମାନେ, ତାଙ୍କୁ ସରକାର ଦେବେ କି ତାଲିକାଟା? ତେଣୁ ସରକାର ଭୁଆଁ ବୁଲାଉଛନ୍ତି ଖାଲି।
ସାର୍, ଅଭିଭାବକ ମହାସଂଘ ଏଠି ସତ୍ୟାଗ୍ରହ କରୁଛି, ଆପଣମାନେ ତାଙ୍କ ସାଙ୍ଗରେ ଅଛନ୍ତି?
ନା, ଦେଖନ୍ତୁ, ଯେଉଁ ଅନ୍ୟାୟର ପ୍ରତିକାର କରିବା ପାଇଁ ଆଜି ଯୁବ ଛାତ୍ର ଆନ୍ଦୋଳିତ, ଆଜି ବାପା ମା ଆନ୍ଦୋଳିତ, ଆଜି ଅଭିଭାବକମାନେ ଆନ୍ଦୋଳିତ, ଆମେ କ'ଣ ଓଡ଼ିଶାବାସୀ ନୁହଁ କି? ଆମେ ତ ନିଶ୍ଚୟ ତାଙ୍କ ସାଙ୍ଗରେ ରହିବୁ। ଏତେ ବଡ଼ ଅନ୍ୟାୟ, ସରକାରଙ୍କ ଏତେ ବଡ଼ ତ୍ରୁଟି, ତେଣୁ ନିଶ୍ଚିତ ଭାବରେ ଆମେ ସେଇମାନଙ୍କ ସାଙ୍ଗରେ ରହିବୁ ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଆମେ ସେଇମାନଙ୍କ ପାଇଁ ଲଢ଼ିବୁ ଯେଉଁମାନଙ୍କ ପାଇଁ ଅନ୍ୟାୟ ହେଇଛି। ଆମେ ସେଇମାନଙ୍କର କାନ୍ଧ ସହିତ କାନ୍ଧ ମିଳିବୁ ଯେଉଁମାନଙ୍କୁ ଆଜି ଅତ୍ୟାଚାରିତ ଓ ଶୋଷିତ କରାଯାଉଛି।
ସାର୍, ଯଦି ପ୍ରାଇଭେଟ୍ ସ୍କୁଲ ଦେଖିବା, ଫାଷ୍ଟ ଟର୍ମ ତାଙ୍କ ଏକ୍ଜାମ୍ ଗୋଟେ ସରିଲାଣି, କିନ୍ତୁ ଓଡ଼ିଆ ମିଡ଼ିୟମରେ ଏବେ ପର୍ଯ୍ୟନ୍ତ ବହି ପାଇନାହାନ୍ତି। ଏଇଟା ମାନେ
ମୁଁ ସେଇ ତ କହୁଛୁ ଆମେ, ଏଇ ଧାରଣା କାହିଁକି ଚାଲିଛି? ଯେଉଁ ତ୍ରୁଟିପୂର୍ଣ୍ଣ ବହି ଦିଆଗଲା, ତାକୁ ଏପର୍ଯ୍ୟନ୍ତ ବାପସ କରାଗଲା ନାହିଁ। ନୂଆ ବହି ପ୍ରିଣ୍ଟ କରିକି, ସଂଶୋଧିତ ବହି ପ୍ରିଣ୍ଟ କରିକି ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ଆଜି 4 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ସରକାର କରୁଛନ୍ତି କ'ଣ? ଏ ସରକାର ମୁଆଁ ଖାଉଛନ୍ତି, ଖାଲି ଖାଲି ନାଟକବାଜି କରୁଛନ୍ତି। ଏ ସରକାର କରୁଛନ୍ତି କ'ଣ? ଏ ସରକାର ଆଜି ଯେତେବେଳେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଗଲାଣି, ସ୍କୁଲରେ ପାଠପଢ଼ା ବନ୍ଦ ହେଇଗଲାଣି, ଏ ସରକାର କରୁଛନ୍ତି କ'ଣ? ଆମେ ବୁଝିପାରୁନୁ କିଛି। ଏ ସରକାର ଚଳାଇବାର କିଛି ସିରିୟସନେସ୍ ହେଇଛି ଏମାନଙ୍କର? ଗୋଟେ ପିଢ଼ି ସହିତ ସରକାର ଖେଳ ଖେଳୁଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗୋଟେ ଷଡ଼ଯନ୍ତ୍ର ହେଇଛି।
ଆରେ ଯଦି ଭାଇ ତୁମେ ସରକାରରେ ଅଛ, ତୁମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀ, ଯଦି ଷଡ଼ଯନ୍ତ୍ର ହେଇଛି ବୋଲି ଆପଣ ନିଜେ କହୁଛନ୍ତି, ଆପଣ ଜାଣିଛନ୍ତି, କିଛି ସୁରାଗ ଅଛି, ପର୍ଦ୍ଦାଫାଶ କାହିଁ କରୁନାହାନ୍ତି? କାହିଁକି ପର୍ଦ୍ଦାଫାଶ କରୁନାହାନ୍ତି ଆପଣ? ଆଜି ଯାଇ ହେଇଗଲାଣି। ଯଦି ଷଡ଼ଯନ୍ତ୍ର ହେଇଛି, ଆପଣଙ୍କର ସରକାର ଅଛି, ଆମ ସରକାର ତ ନାହିଁ। ତେଣୁ ଷଡ଼ଯନ୍ତ୍ର କରିବାକୁ ଆପଣ ହାତରେ ପୋଲିସ, ଆପଣଙ୍କ ପାଖରେ ଖୁଫିଆ, ଆପଣଙ୍କ ପାଖରେ CID, ଆପଣଙ୍କ ପାଖରେ ଭିଜିଲାନ୍ସ, ଆପଣଙ୍କ ପାଖରେ ସବୁ ଅଛି। ଆପଣ କାହିଁକି ସେ ଯେଉଁମାନେ ଦୋଷୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ତାର ପର୍ଦ୍ଦାଫାଶ କରୁନାହାନ୍ତି? ଷଡ଼ଯନ୍ତ୍ର ବାହାରୁ ହେଇଛି, ଷଡ଼ଯନ୍ତ୍ର ଆପଣଙ୍କ ଭିତରୁ ହେଇଛି, ଓଡ଼ିଶା ଲୋକେ ଜାଣନ୍ତୁ ସେଟା।
ସାର୍, ଏ କ୍ଷେତ୍ରରେ ଅନେକ ଦିନ ହେଇଗଲାଣି, ଥର ଆନ୍ଦୋଳନ କରିଛି, କିନ୍ତୁ କିଛି ଫରକ ପଡ଼ିଲାନି।
ଆରେ ମାନେ ଯେଉଁମାନେ କାଲ, ଏ ସରକାର ଗୋଟେ କାଲ ସରକାର, ଶୁଣିପାରୁନି। ସରକାର ଗୋଟେ ଅନ୍ଧ ସରକାର, ଦେଖିପାରିବନି ବାସ୍ତବତା।
ସାର୍, ଆଗକୁ
ତେଣୁ ବିଜେଡ଼ି ତ ଓଡ଼ିଶାର ସାଧାରଣ ମଣିଷର ଦଳ ଏଇଟା। ନବୀନ ପଟ୍ଟନାୟକ ଓଡ଼ିଶାର ସାଧାରଣ ଜନତାର ନେତା, ମନ ହୃଦୟର ନେତା। ତେଣୁ ପ୍ରତିବାଦ କରିବା, ସ୍ୱର ଉତ୍ତୋଳନ କରିବା ଆମର କାମ।
ସାର୍,
ସରକାର ଶୁଣୁ ନ ଶୁଣୁ, ଆମେ ନିଶ୍ଚୟ ପ୍ରତିବାଦ କରିବୁ।
ସାର୍, ଆଗକୁ ଆଉ କ'ଣ ବଡ଼ ପଦକ୍ଷେପ ନେବେ? ଆଗକୁ ବିଜେଡ଼ି ତରଫରୁ କ'ଣ ବଡ଼
ନାଇଁ, ଏଇଟା କେବଳ ବିଜେଡ଼ିର ପ୍ରଶ୍ନ ନୁହେଁ। ଏଇଟା ଆଜି ସାରା ଓଡ଼ିଶାର ଲୋକେ ଆନ୍ଦୋଳିତ ଏବଂ ବିଜେଡ଼ି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ଭାବରେ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ସର୍ବଜନପ୍ରିୟ ନେତା ଭାବରେ ଆମର କର୍ତ୍ତବ୍ୟ ହେଉଛି ଲୋକଙ୍କର ପ୍ରତିବାଦର ସ୍ୱରକୁ ପ୍ରତିଧ୍ୱନିତ କରିବା। ଆମେ ସେଇଆ କରୁ।
ସାର୍, ଏଇସବୁ ଜିନିଷ ପଞ୍ଚାୟତ ଇଲେକ୍ସନରେ
ଦେଖନ୍ତୁ, ମୁଁ ଶିକ୍ଷାକୁ ନିର୍ବାଚନ ସହିତ ଯୋଡ଼େ ନାହିଁ, କିନ୍ତୁ ଯେଉଁମାନେ ପାପ କରନ୍ତି, ଠିକ୍ ସମୟରେ ଲୋକେ ପାପର ଫଳ ଦିଅନ୍ତି।